କମିଶନରେଟ୍ ପୁଲିସର କିଛି ଅଧିକାରୀ ଆସି ସ୍ୱାତୀକୁ ଏ ଜାଗାରୁ ଉଠିଯିବା ପାଇଁ ଧମକ ଦେଉଛନ୍ତି, ତାକୁ ଭୟ ଦେଖାଉଛନ୍ତି, ଗିରଫ କରିବାର ଧମକ ଦେଖାଉଛନ୍ତି। ଇଏ ଦର୍ଶାଉଛି ଏ ପୁଲିସ କାହା ପାଇଁ? ଗଣମାଧ୍ୟମ ପାଇଁ, ସାଧାରଣ ଲୋକଙ୍କ ପାଇଁ ନା ଏ ମଲ୍ ମାଲିକଙ୍କ ପାଇଁ? ସେପଟେ କମିଶନରେଟ୍ ପୁଲିସ ଯେଉଁ ସ୍ଲୋଗାନ ଦେଉଛି ଯେ ଆମ ପୁଲିସ ଆମ ସୁରକ୍ଷା, ଇଏ ହେଉଛି ଆମ ପୁଲିସ ମଲ୍ ମାଲିକଙ୍କ ସୁରକ୍ଷା ଆଜ୍ଞା। ଇଏ ବିକି ଦେଇଛନ୍ତି ମୁଣ୍ଡ ତାଙ୍କ ପାଖରେ। ଯଦି 5T ସଚିବ କହୁଛନ୍ତି ଯେ ଥାନା ଆଉ ପୁଲିସର ଆମେ ସଂସ୍କାର ଆଣୁଛୁ, ତାକୁ ଜନମୁଖୀ କରୁଛୁ, ତେଣୁ ମୋର ତାଙ୍କୁ ଏତିକି ଅନୁରୋଧ ଯେ 5T ସଚିବ ମହୋଦୟ, ରାଜଧାନୀର ଘଟଣା, ଗୋଟେ ମହିଳା ସାମ୍ବାଦିକ ଉପରେ ଆକ୍ରମଣ ହେଇଛି, ଯଦି ଆପଣଙ୍କର ଏ ମଲ୍ ମାଲିକ ସାମ୍ନାରେ ମୁହଁ ଖୋଲିବାର ଆଉ କାର୍ଯ୍ୟାନୁଷ୍ଠାନ ନେବାର, ଆଇନକୁ କାର୍ଯ୍ୟକାରୀ କରିବାର ଯଦି ଆପଣଙ୍କ ପିଠିରେ ହାଡ଼ ଅଛି, ତାହେଲେ ଦେଖାନ୍ତୁ। ଏଇଟା ହେଉଛି ପ୍ରକୃଷ୍ଟ ସମୟ ଆଉ ପ୍ରକୃଷ୍ଟ ପରୀକ୍ଷା ଯେ ପୁଲିସ ଆକ୍ଚୁଆଲି ଇଏ କାହାକୁ ଛାଡ଼ୁନାହିଁ, ଯିଏ ଆଇନର ଶାସନ ଓଡ଼ିଶାରେ ଭୁବନେଶ୍ୱରରେ କରୁଛି, ଏହା ପ୍ରତିପାଦିତ ହେବ। ମୁଁ ଏ ପୁରା ଘଟଣାରେ ମଲ୍ କର୍ତ୍ତୃପକ୍ଷଙ୍କୁ ଯେତିକି ଦୋଷୀ କହୁଛି, ସେତିକି ଦୋଷୀ କମିଶନରେଟ୍ ପୁଲିସକୁ ମଧ୍ୟ ମୁଁ ସେତିକି ଦୋଷୀ ବା ଅଭିଯୁକ୍ତ ଭାବରେ ଦେଖୁଛି। ଏଇଥିପାଇଁ ଯେ ଏମାନେ କିଛି ବାଉନ୍ସର, ଗୁଣ୍ଡା, ଭଡ଼ାଟିଆ ସିକ୍ୟୁରିଟି ଗାର୍ଡ଼ଙ୍କ ଜରିଆରେ ଆକ୍ରମଣ କଲେ। କମିଶନରେଟ୍ ପୁଲିସ ଯେଭଳି ଭାବରେ ଏ ଘଟଣାଟାକୁ ହ୍ୟାଣ୍ଡେଲ୍ କରୁଛି, ଇଏ ସ୍ପଷ୍ଟ ଭାବରେ ଗୋଟିଏ କଥା ଯାଉଛି, ଚିତ୍ର ଯାଉଛି ଯେ ଏମାନେ କିଭଳି ଭାବେ ଏ ମଲ୍ କର୍ତ୍ତୃପକ୍ଷଙ୍କ ପାଖରେ ନିଜର ସମସ୍ତ ନୀତି ଆଦର୍ଶକୁ ବିକି ଦେଇଛନ୍ତି। କେତେବେଳେ ଆରେଷ୍ଟ କଲେ, କାହାକୁ ଆରେଷ୍ଟ କଲେ, ଏ ସମ୍ପର୍କରେ କୌଣସି ସାମ୍ବାଦିକ ସମ୍ମିଳନୀଟିଏ ଡାକି ପାରୁନାହାନ୍ତି। ଇଏ ନାଚ ଗୀତ ହେବ, ଏଥିପାଇଁ ସାମ୍ବାଦିକ ସମ୍ମିଳନୀ ଡାକି ପାରୁଛନ୍ତି କମିଶନରେଟ୍ ପୋଲିସ ବା ସିପି। ଏ ବାବଦରେ କିଛି ଡାକିଲେନି କିମ୍ବା ସାମ୍ବାଦିକ ବା ଗଣମାଧ୍ୟମକୁ କିଛି ନିର୍ଦ୍ଦିଷ୍ଟ ସୂଚନା ଦେଲେ ନାହିଁ। ସବୁଠାରୁ ବଡ଼ କଥା ହେଲା, ଏଥିରେ ଯିଏ ପୀଡ଼ିତା ତାକୁ ଏ CCTV footage ଯଦି ଜବତ କରିଛନ୍ତି, ସେଥିରେ ଯେଉଁମାନେ ଅଭିଯୁକ୍ତ ଏମାନଙ୍କର ଚେହେରାକୁ ଚିହ୍ନିବା ପାଇଁ, ଆଇଡେଣ୍ଟିଫିକେସନ୍ ପାଇଁ ତାଙ୍କୁ ମଧ୍ୟ, ସ୍ୱାତୀକୁ ମଧ୍ୟ ଏମାନେ ଡାକି ନାହାନ୍ତି। ଏମାନେ ଚୁପଚାପ ରଫାଦଫା କରୁଛନ୍ତି।